କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୋଦି ବିରୋଧୀ। ତେବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ନେତାଙ୍କ ଆଚାର ବ୍ୟବହାର ଉପରେ ରହିଥିଲା ସମସ୍ତଙ୍କ ନଜର। ଏହି କାର୍ଯ୍ୟକ୍ରମର ଦୁଇଟି ଦୃଶ୍ୟ ଏବେ ଚର୍ଚ୍ଚାରେ। ପ୍ରଥମ ହେଉଛି ବିଏସ୍ପି ସୁପ୍ରିମୋ ମାୟାବତୀ ଓ ସୋନିଆ ଗାନ୍ଧୀଙ୍କର କଥାବାର୍ତ୍ତାର ଏବଂ ଦ୍ୱିତୀୟଟି ହେଉଛି ଅଖିଳେଶ ଓ ମାୟାବତୀଙ୍କ ସାକ୍ଷାତକାରର। ଦେଖନ୍ତୁ ଏହି ରିପୋର୍ଟ।
ମୋଦି ବିରୋଧୀ ନାଟକର ପ୍ରଥମ ଦୃଶ୍ୟ। ଏକାଠି ହେଲେ ସୋନିଆ ମାୟାବତୀ। ଏକାଠି ନଜର ଆସିଲେ ସୋନିଆ ଗାନ୍ଧୀ ଓ ବିଏସ୍ପି ସୁପ୍ରିମୋ ମାୟାବତୀ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ବେଶ୍ ଆଦରର ସହିତ ମାୟାବତୀ ଓ ସୋନିଆଙ୍କ ଆଲିଙ୍ଗନର ଏହି ଦୃଶ୍ୟ ଏବେ ବିଜେପି ପାଇଁ ବଢ଼ାଇପାରେ ଚିନ୍ତା। ଦୁଇ ଭଉଣୀଙ୍କ ପରି ଉଭୟ ପରସ୍ପରକୁ ଆଦର କରୁଥିବା ସହିତ ହସି ହସି କଥା ହେଉଥିବା ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ବେଶ୍ କିଛି ସମୟ ଧରି ସୋନିଆ ଓ ମାୟାବତୀ କଥା ହୋଇଥିଲେ। ଏତିକି ବେଳେ ତାଙ୍କ ପାଖରେ ଉପସ୍ଥିତ ଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶତ୍ରୁର ଶତ୍ରୁ ବନିଲେ ମିତ୍ର। ଗୋଟିଏ ମଞ୍ଚରେ ସପା ବସପା ସୁପ୍ରିମୋ। ସେପଟେ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଏକାଠି ଷ୍ଟେଜ୍ ସେୟାର କରିଥିଲେ ମାୟାବତୀ ଓ ଅଖିଳେଶ। ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ନଜର ଆସିଥିଲେ ଉଭୟ ନେତା। ଉତ୍ତରପ୍ରଦେଶର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ମାସ ପୂର୍ବ ପର୍ଯ୍ୟନ୍ତ ଘୋର ବିରୋଧୀ ଥିଲେ। ତେବେ ଫୁଲପୁର ଓ ଗୋରଖପୁର ଉପନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ଉଭୟ ଏକାଠି ହୋଇ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ କରିଥିଲେ। ଆଉ ଏବେ ଗୋଟିଏ ମଞ୍ଚରେ ଉଭୟ। ଖାଲି ଏତିକି ନୁହେଁ, ବେଶ୍ କିଛି ସମୟ ଧରି ଦୁହେଁ କଥାବାର୍ତ୍ତା ହୋଇଥିବା ବେଳେ ଏକାଠି ହାତ ମଧ୍ୟ ହଲାଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପିର ଗତିରୋଧ କରିବାକୁ ଚାହୁଁଥିବା ନେତାମାନଙ୍କୁ ଏକାଠି ହେବା ପାଇଁ କର୍ଣ୍ଣାଟକର ଏହି ନୂଆ ନାଟକ ସୁଯୋଗ ଆଣିଦେଇଛି। ତେଣୁ ଟିଆର୍ଏସ୍ ମୁଖ୍ୟ କେସିଆରଙ୍କ ନେତୃତ୍ୱରେ ତୃତୀୟ ସାମ୍ମୁଖ୍ୟ ପାଇଁ ମୋଦି ବିରୋଧୀଙ୍କୁ ଏକାଠି କରୁଥିବା ମମତା ବାନାର୍ଜୀ, ମାୟାବତୀ ଓ ଅଖିଳେଶ ଯାଦବଙ୍କ ପରି ନେତାଙ୍କୁ କର୍ଣ୍ଣାଟକରେ ଏକାଠି ଦେଖିବାକୁ ମିଳିଛି। Bureau report, Kanak News.